ଆରେ, ଚିନିଟା କୋଉଠି ରହିଲା?
ଆରେ ବା ରାନୀ, ତୁ ତ ମୋ କାମ ପୁରା ସହଜ କରିଦେଲୁ।
ଚନ୍ଦନ ଭାଇ ତ ଚାରେ ଚିନି ଖାଆନ୍ତିନି।
You are right, Mister Indranath. ସତରେ ଆମ ବୋହୂ ଦୁଇ ଜଣ ନମ୍ବର ୱାନ୍। ସେଇଟା ହେଉଛି ଆମର ଭାଗ୍ୟ, ଆମେ ସେମିତି ବୋହୂ ପାଇଛେ। ଆମ ନନ୍ଦିନୀ ବି ସେମିତି କେତେ ପରୀକ୍ଷାର ସମ୍ମୁଖୀନ ହୋଇଛି, କେତେ ପ୍ରତିକୂଳ ପରିସ୍ଥିତିର ସାମ୍ନା ବି କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ପାଟିରୁ କେହି ଓ ପଦେ ବି ଶୁଣି ନାହାନ୍ତି।
ତମେ ଠିକ୍ କହିଛ। ବେଳେବେଳେ ଆମେ ଆମ ଚିନ୍ତାଧାରାକୁ ନେଇ ବଞ୍ଚୁ। ଆମେ ସେଇଆ ଭାବୁ ଯାହା ଆମକୁ ଭଲ ଲାଗେ, ସେଥିପାଇଁ ଆମେ ଅନ୍ୟମାନଙ୍କୁ ବି ଭୁଲ ବୁଝି ବସୁ। ନନ୍ଦିନୀ,
ହଁ, ବୁଝିଲି। ମାନେ ମୋ କହିବାର ପଏଣ୍ଟଟା ହେଉଛି,
ଚନ୍ଦନ ଭାଇ, ଚାଟା ପିଇଦେବ, ୟାକୁ ଆଉ ବାକି ରଖିବନି।
ଠିକ୍ ଅଛି, ସିଓର।
ଓ ଗଡ୍, ଚନ୍ଦନ ତା ହାତରେ କପ୍ଟା ଧରିଛି, ମୁଁ ବିଷ କେମିତି ମିଶେଇବି?
ଆରେ, ନାଇଁ, ଶୁଣ।
ନନ୍ଦିନୀ, କ'ଣ ହେଇଛି?
ନନ୍ଦିନୀ, ତୋର କିଛି ହେଇନି ତ?
ତୋ ବେକ କିଛି ହେଇନି ତ? ଦେଖି।
ଦେଖ, ସେ ଯେଉଁ ନୂଆ ବିଜନେସ୍ କଥା କହୁନଥିଲି କି, ସେଟାକୁ ଆମେ କିଛି ସମୟ ମାନେ ପରେ ନେକ୍ସଟ ଯେତେବେଳେ କରିବା ସେତେବେଳେ ଆମେ ବୁଝିଦେବା। ଓକେ? ହଁ।
ବାସ୍, ଚନ୍ଦନ ଏ ଚା ପିଇବା ମାତ୍ରେ ମୁଁ ବି ବିଷ ପିଇଦେବି। ତେବେ ଚନ୍ଦନ ପ୍ରଥମେ ୟାକୁ ପିଇବା ଦରକାର।
ନନ୍ଦିନୀ, କ'ଣ ହେଇଛି? ତୁ ଏମିତି ଦୌଡ଼ୁଛୁ କ'ଣ ପାଇଁ? ନନ୍ଦିନୀ!
ଆରେ ନନ୍ଦିନୀ, ତୁ କୁଆଡ଼େ ଯାଉଛୁ?
ଆରେ କ'ଣ ହେଲା ନନ୍ଦିନୀ? ଆରେ ଆମକୁ କହ, କୁଆଡ଼େ ଯାଉଛୁ ନନ୍ଦିନୀ?
କ'ଣ ହେଇଛି? ତମମାନେ ଦୌଡ଼ୁଛୁ କୁଆଡ଼େ?
ଆରେ ହେଇଛି କ'ଣ?
ଆମେ କେହି କିଛି ଜାଣିନୁ ରାଜା। ହଠାତ୍ ଗୋଟେ କାଉ କୋଉଠୁ ଉଡ଼ି ଆସିଲା ଆଉ ନନ୍ଦିନୀ ବେକରୁ ତା ମଙ୍ଗଳସୂତ୍ରଟା ନେଇଗଲା। ତାପରେ ନନ୍ଦିନୀ ଏମିତି ପାଗଳି ଭଳି ଘର ଭିତରକୁ ଦୌଡ଼ୁଛି।
ଚନ୍ଦନ, ହେ ପ୍ରଭୁ, ମୋ ଚନ୍ଦନ ଭଲରେ ଥାଉ।
ଚନ୍ଦନ,
ମୋ ପୁଅର କଣ ହେଲା? ଚନ୍ଦନ,
ଚନ୍ଦନ,
ଚନ୍ଦନ ଭାଇ,
ଚନ୍ଦନ,
ମୋ ପୁଅର କଣ ହେଲା? ଚନ୍ଦନ,
ଚନ୍ଦନ,
ଚନ୍ଦନ ଭାଇ,
କଣ ହେଇଛି? କଣ ହେଇଛି?
ଚନ୍ଦନ,
ଉଠ ବାବା ଚନ୍ଦନ, କଣ ହେଇଛି ତୋର? ଆଖି ଖୋଲ ଧନ, ଆଖି ଖୋଲ, ଉଠ ବାବା।
ଚନ୍ଦନ, ଆଖି ଖୋଲ। ଚନ୍ଦନ,
ଚନ୍ଦନ ଭାଇ,
ଚନ୍ଦନ ଭାଇ, ଆଖି ଖୋଲ। ଚନ୍ଦନ ଭାଇ, କଣ ହେଲା ତମର? ଚନ୍ଦନ ଭାଇ,
ଆଖି ଖୋଲ ବାବା,
ଆଖି ଖୋଲ।
ଚନ୍ଦନ,
ଚନ୍ଦନ, ଚନ୍ଦନ, ଚନ୍ଦନ, ପ୍ଲିଜ ଆଖି ଖୋଲ।
ହ୍ୟାଲୋ, ହଁ ଡକ୍ଟର ଅଙ୍କଲ, ମୁଁ ରାଜା କହୁଛି। ଅଙ୍କଲ, ଇମର୍ଜେନ୍ସି କେସ୍ ଅଛି, ପଏଜନ୍, ଆପଣ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ। ହଁ, ଜଲ୍ଦି ଆସନ୍ତୁ। ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ,
ଆଖି ଖୋଲ।
ଚନ୍ଦନ।
ଚନ୍ଦନ, ଏ ଧନ, କଣ ହେଲା ତୋର? ଆଖି ଖୋଲ, ଆଖି ଖୋଲ ବାବା। ହେ ଭଗବାନ, ମୋ ପୁଅର କଣ ହେଲା? ଉଠ ଧନ, ଆଖି ଖୋଲ, ଉଠ ବାବା।
ମା ଲକ୍ଷ୍ମୀ, ମୋ ସ୍ୱାମୀକୁ ବଞ୍ଚାଅ ମା, ରକ୍ଷା କର, ରକ୍ଷା କର। ଚନ୍ଦନ, ପ୍ଲିଜ ଆଖି ଖୋଲ।
ଚନ୍ଦନ, ଆରେ ଉଠ ବାବା।
ଚନ୍ଦନ, ଚନ୍ଦନ,
ମତେ କାହିଁକି ଅନ୍ଧୁଣି କରୁଛୁ ବାବା? ଆଖି ଖୋଲ, ଦେଖ, ଉଠ ବାବା।
ବଡି ପେଲ୍ ପଡ଼ି ଆସୁଛି। ଏଥିରୁ ଯାହା ଜଣାପଡ଼ୁଛି ପଏଜନ୍ ବଡି ସିଷ୍ଟମରେ ପହଞ୍ଚି ଯାଇଛି।
ତାକୁ ଯେମିତି ହେଲେ ବଞ୍ଚାନ୍ତୁ ଡକ୍ଟର। ସେ ଆମର ଗୋଟେ ବୋଲି ପୁଅ, ତା ବିନା ଆମେ ବଞ୍ଚିପାରିବୁନି।
ହଁ ଡକ୍ଟର, ଆପଣଙ୍କୁ ଯାହା ଦରକାର କରନ୍ତୁ, କିନ୍ତୁ ଚନ୍ଦନକୁ ସେଭ୍ କରିଦିଅନ୍ତୁ ପ୍ଲିଜ୍।
ମୋର ଯାହା କରିବା କଥା ମୁଁ କରୁଛି। ସେ ଯାହା ପଏଜନ୍ ଖାଇଛନ୍ତି ସେଇଟା ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ ଏତେ ଜଲ୍ଦି ଦେହରେ ବିଷକ୍ରିୟା ଆରମ୍ଭ ହୋଇଯାଇଛି, ବଡ଼ିର ପୁରା ସିଷ୍ଟମକୁ ମାଡ଼ିଗଲାଣି।
ଆପଣ କ'ଣ ଚେଷ୍ଟା କରନ୍ତୁ please.
I am sorry, survival chance 50-50।
Chandan, ମୋ ଧନ, ଆଖି ଖୋଲ ବାବା, ଆଖି ଖୋଲ।
ପ୍ଲିଜ ଡାକ୍ତର, ପ୍ଲିଜ ପ୍ଲିଜ, ମୋ ଚନ୍ଦନକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ଡକ୍ଟର ଅଙ୍କଲ, ଆପଣ କେତେ କେତେ ବଡ଼ କେସ୍ ସଲ୍ଭ କରୁଛନ୍ତି। ପ୍ଲିଜ୍ ଚନ୍ଦନ ଭାଇକି ବଞ୍ଚେଇ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ହସ୍ପିଟାଲ ନେବା ପାଇଁ, ତାହେଲେ କିଛି ବି ବ୍ୟସ୍ତ ନାହିଁ, ହସ୍ପିଟାଲ ନିଅନ୍ତୁ। ଖର୍ଚ୍ଚ ପାଇଁ ଆପଣ ଚିନ୍ତା ବି କରନ୍ତୁନି, କିନ୍ତୁ ଚନ୍ଦନ ଭାଇ ଭଲ ହେବା ଦରକାର। ସବୁଠୁ ବଡ଼ ସ୍ପେଶାଲିଷ୍ଟ ଡାକି ତାଙ୍କୁ ଟ୍ରିଟମେଣ୍ଟ କରାନ୍ତୁ। ପଇସା ପାଇଁ ଆଦୌ ଚିନ୍ତା କରନ୍ତୁନି। ଚନ୍ଦନ ଭାଇକୁ ବଞ୍ଚାନ୍ତୁ ପ୍ଲିଜ୍।
ହଁ, ତା ତ ହେଇପାରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଅବସ୍ଥା ଏବେ ବହୁତ ଗମ୍ଭୀର। ସବୁ କିଛି ନିର୍ଭର କରୁଛି ଆପଣମାନଙ୍କ ପ୍ରାର୍ଥନାରେ, ଚନ୍ଦନଙ୍କ ବଞ୍ଚାଇବା ଇଚ୍ଛା ଶକ୍ତି ଆଉ ଭଗବାନଙ୍କ କରୁଣା ଉପରେ। ମୁଁ ଏ ପରିସ୍ଥିତିରେ ଯାହା ବେଷ୍ଟ କରିବା କଥା ମୁଁ କରିଛି। ମୁଁ ଯେଉଁ ଇଞ୍ଜେକ୍ସନଟା ଦେଇଛି ସେ ଚନ୍ଦନଙ୍କ ବଡି ଉପରେ କେମିତି କାମ କରିବ ତା ଉପରେ ଡିପେଣ୍ଡ କରୁଛି। ଆମ ହାତରେ ଆଉ ଅଳ୍ପ କେତେ ଘଣ୍ଟା ବାକି ଅଛି, ତା ଭିତରେ ଚନ୍ଦନଙ୍କର ବାନ୍ତି କରିବା ନିହାତି ଦରକାର। ଯଦି ନ କରନ୍ତି ତାହେଲେ?
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆପଣ ଡାକ୍ତର ହେଇ ଏମିତି କେମିତି କହୁଛନ୍ତି? ପ୍ଲିଜ କିଛି କରନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ମୋତେ କ୍ଷମା କରନ୍ତୁ, ମୋର ଯାହା ଡ୍ୟୁଟି ମୁଁ କରୁଛି, ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ଯେଉଁ ଆଣ୍ଟିଡୋଜ୍ ଇଞ୍ଜେକ୍ସନ୍ ଦେଇଛି ସେଇଟା ତାଙ୍କ ବଡ଼ିରେ କାମ କରୁ।
ଅଙ୍କଲ, ସେ ଯଦି ବିଷ ବାନ୍ତି କରିଦେବେ ତାହେଲେ ଭଲ ହେଇଯିବେ ନା? ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଚନ୍ଦନ ଭାଇ ନିଶ୍ଚୟ ଭଲ ହେଇଯିବେ।
ଠାକୁରେ, କେବେ ବି ଏତେ ବଡ଼ ଅନ୍ୟାୟ କରିପାରିବିନି, କେବେ ନୁହଁ।
ଆଣ୍ଟି ପ୍ଲିଜ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ସମସ୍ତଙ୍କ ଆଶୀର୍ବାଦରୁ ଚନ୍ଦନ ଭାଇ ଭଲ ହେଇଯିବେ। କାନ୍ଦନା ଆଣ୍ଟି, ଜମା କାନ୍ଦନା।
ମା ଲକ୍ଷ୍ମୀ, କୃପା କର ମା, ଚନ୍ଦନଙ୍କ ଦେହରେ ଇଞ୍ଜେକ୍ସନ ଯେମିତି କାମ କରୁ।
ଚନ୍ଦନକୁ ମାରିଦେଲି। ଏବେ ମୁଁ ଆଉ
କେବେ ବି ଏକାଠି ହେଇକି ରହିପାରିବୁନି। ସିଏ ମୋ ଆଗରୁ ମରିଗଲେ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ନିଜକୁ ମାରି ପାରିଲିନି। ମୁଁ ବିଷ ପିଇକି ତାଙ୍କ ସାଙ୍ଗରେ ମରିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏତେ ଡରିଗଲି ଯେ ମୁଁ ଚନ୍ଦନ ସାଙ୍ଗରେ ନିଜକୁ ମାରି ପାରିଲିନି। ଦୟା କର ଲକ୍ଷ୍ମୀ ମା, ମୋ ଉପରେ ଦୟା କର। ମୁଁ ମୋ କାମର ଅସଫଳ ହେଇଗଲି। କିଛି କର, କିଛି କର ମା ଲକ୍ଷ୍ମୀ। ମୋ ଚନ୍ଦନ ମତେ ଏକୁଟିଆ ଛାଡ଼ିକି ମରିପାରିବେନି। ଦୟା କର ମା, ତାଙ୍କୁ ବଞ୍ଚାଅ, ନହେଲେ ମତେ ତାଙ୍କ ସାଙ୍ଗରେ ମାରିଦିଅ। ଦୟା କର, ଦୟା କର ଲକ୍ଷ୍ମୀ ମା, ଦୟା କର।
ମୁଁ ତତେ ଶେଷ ସୁଯୋଗ ଦଉଛି, ସେଇଥିପାଇଁ ତତେ କଠୋର ତପସ୍ୟା କରିବାକୁ ପଡ଼ିବ। ଯଦି ତୋ ତପସ୍ୟା ପୂର୍ଣ୍ଣ ହୁଏ, ତାହେଲେ ମୁଁ ତୋର ଇଚ୍ଛା ପୂରଣ କରିବି।
ମୁଁ ତପସ୍ୟା କରିବି ମା।
ମା, ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ତା ଶାସ୍ତି ମତେ ଦିଅ, ମୋ ଚନ୍ଦନକୁ ନୁହେଁ। ଦୟା କର ମା, ତମେ ଯଦି ଚାହୁଁଛ ତାହେଲେ ମୋ ଆୟୁଷ ପଛେ ଚନ୍ଦନକୁ ଦେଇଦିଅ, କିନ୍ତୁ ତାଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ। ବଞ୍ଚେଇ ଦିଅ ମୋ ଚନ୍ଦନକୁ।
ମା, ଚନ୍ଦନ ଭାଇଙ୍କୁ ବଞ୍ଚାଅ। ଦେବୀ ମା, ତାଙ୍କୁ ଭଲ କରିଦିଅ।
ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ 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 ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ମା, ମୋ ପୁଅକୁ ବଞ୍ଚେଇ ଦେ ମା, କୃପା କରିକି ତା ଜୀବନ ରକ୍ଷା କରିଦେ। ମୋ ପୁଅ କାହିଁକି ମୋ ପୁଅ ସହିତ ଏମିତି କଲ? ଅପା, ମୋ ପୁଅ।
କଣ ହେଲା?
ଏ କ'ଣ କରୁଛୁ ସୁଜାତା? ଧୈର୍ଯ୍ୟ ଧର।
ତମେ ପୁଣି ଥରେ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନିଅନି ମା। କାହିଁକି ତମେ ଗୋଟେ ମା ହେଇ ଆଉ ଗୋଟେ ମାର ହୃଦୟକୁ ବୁଝିପାରୁନ କାହିଁକି? ମୋ ପୁଅକୁ ବଞ୍ଚେଇ ଦିଅ ମା, ମୋ ପୁଅକୁ ବଞ୍ଚେଇ ଦିଅ। ମୋ ପୁଅକୁ ଫେରେଇ ଦିଅ ମା। ଯଦି ନବାକୁ ଚାହୁଁଛ ତାହେଲେ ମତେ ନେଇଯାଅ, ହେଲେ ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ଫେରେଇ ଦେ ମା, ମୋ ପୁଅକୁ ଫେରେଇ ଦେ।
ମା, ଘରେ ଏତେ ବଡ଼ ଅଘଟଣ ଘଟିଗଲାଣି, ତୁ ଯାଇ ସେମାନଙ୍କ ସାଙ୍ଗେ ସାମିଲ କାହିଁ ହଉନୁ? ଆରେ ମନରେ ନଥାଉ ପଛେ, କିନ୍ତୁ ଉପର ଦେଖାଣିଆ ତ ସେମାନଙ୍କ ପାଇଁ ଟିକେ ଦୁଃଖ ପ୍ରକାଶ କରିବାକୁ ପଡ଼ିବ ନା।
କିଏ ମରିଗଲା କି? କିଏ ମଲା?
ଆରେ ଆଈ, ଚନ୍ଦନ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ମନେ ପଡ଼ିଲା?
ଆରେ ହଁ, ଚନ୍ଦନଟା ମରିଛି। ହଁ, ତ କ'ଣ ହେଇଗଲା ସେଠୁ? ମୁଁ ଯଦି ଯାଇକି ସେଠି ମୁଣ୍ଡ ବାଡ଼େଇବି, କାନ୍ଦିବି, ତାହେଲେ କ'ଣ ସିଏ ମରଣ ମୁହଁରୁ ବଞ୍ଚିକି ଫେରି ଆସିବ କି?
ଆରେ ଆମ ସମସ୍ତଙ୍କ ଭିତରୁ ଯଦି କେହି ସେଠିକି ନ ଯାଆନ୍ତି ତାହେଲେ ସେମାନେ ଆମକୁ ସନ୍ଦେହ କରିବେ ମା।
ପ୍ରିୟା, ପ୍ରିୟା, ଆରେ ଯାହା ହଉଛି ଭଲ ହଉଛି। ହଁ, ଏବେ ସେ ରାନୀ ଆମ ପଛରେ ପଡ଼ିବାକୁ ଆଉ ବେଳ ପାଇବନି। ଏବେ ସମସ୍ତଙ୍କ ନଜର ସେ ଚନ୍ଦନ ଉପରେ ଥିବ, ତେଣୁ ଆମ ଉପରେ ନଜର ରଖିବାକୁ ଆଉ କାହାରି ପାଖରେ ତର ନଥିବ। ଆଉ ଏଇଟା ହଉଛି ଆମେ ଯାହା ସବୁ କରିବା ବୋଲି ଭାବିଛେ ସେ ସବୁ କାମ କରିବାର ଉଚିତ ସମୟ, ଠିକ ମୌକା। ରାନୀ ସହିତ ଯାହା କରିବା କଥା ଏବେ କର। ସେ ବୁଝି ବି ପାରିବନି ଯେ ତା ସହିତ କ'ଣ ଘଟିଲା।
ବାহ ମା, ବେଳେବେଳେ ତ ବୁଦ୍ଧି ତ ମତେ ଚମକେଇ ଦଉଛି।
ଆରେ ତୁ ମତେ ଜନ୍ମ କରିଛୁ ନା ମୁଁ ତତେ ଜନ୍ମ କରିଛି? ତୁ ଯଦି ପ୍ରିୟା, ତାହେଲେ ମୁଁ ହଉଛି ତୋ ମା। ହଁ, ତୁ ଏ ଯୋଉ ସବୁ କଳା କୌଶଳ ସବୁ ଦେଖଉନୁ, କାହାଠୁ ଶିଖିଛୁ? ମୋଠୁ ଶିଖିଛୁ ନା?
ମୁଁ ବୁଝିପାରୁଛି ମା, ଏଇଟା ହିଁ ଉପଯୁକ୍ତ ସମୟ। ଏବେ ଆମର ସବୁ ଶତ୍ରୁ ଦୁଃଖରେ ବୁଡ଼ି ରହିଛନ୍ତି, କେହି ବି ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ରାନୀକୁ ଆଟାକ୍ କଲେ ଆମକୁ କେହି ବି ଅଟକେଇ ପାରିବେନି। ତାକୁ ଏବେ ରୁମ୍ରେ ବନ୍ଦ କରିବାର ସମୟ ଆସିଯାଇଛି ମା। ବିକାଶ, ତତେ ଏ କାମରେ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଶୁଣ ମୁଁ ଯାହା କହୁଛି।
ଡକ୍ଟର ଅଙ୍କଲ, ଏବେ କଣ୍ଡିସନ କ'ଣ ଜଣାପଡ଼ୁଛି?
ଏବେ କିଛି କହିହେବନି, ତାଙ୍କର କଣ୍ଡିସନ୍ ଆହୁରି ଖରାପ ହେବାରେ ଲାଗିଛି। ଭଗବାନ ଜାଣନ୍ତି କ'ଣ ହେବ।
କର ମା, ମତେ ଏ ବିପଦରୁ ଉଦ୍ଧାର କର। ତମେ ଯଦି ଚାହୁଁଛ ତାହେଲେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ଚନ୍ଦନକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ମା, କଣ ହେଲା? ଚନ୍ଦନ ଭଲ ଅଛନ୍ତି ନା?
ମିଛ ପ୍ରାର୍ଥନା କରିବା ତାମସା ବନ୍ଦ କର। ଚନ୍ଦନକୁ ତୁ ପ୍ରାର୍ଥନା ଫେରେଇ ଆଣିପାରିବନି।
ନାଇଁ ମା, ମୁଁ କିନ୍ତୁ ନିଶ୍ଚିତ ଦେବୀ ମା ମୋଠୁ ମୋ ଚନ୍ଦନକୁ କେବେ ବି ଛଡ଼େଇ ନେଇପାରିବେନି। ମା ଲକ୍ଷ୍ମୀଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କେବେ ବି ମରିବେନି। ସେ ମୋ ଚନ୍ଦନକୁ ମୋଠୁ କେବେ ବି ଛଡ଼େଇ ନେବେନି, କେବେ ନୁହଁ।
ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି? ନନ୍ଦିନୀ ଦି ତ ଚନ୍ଦନ ଭାଇଙ୍କ ପାଇଁ ପୂଜା କରୁଛନ୍ତି, ପ୍ଲିଜ ତାଙ୍କୁ।
ଚୁପ୍, ଏକଦମ ଚୁପ୍। ହଟ ରାସ୍ତାରୁ।
ମା, ମତେ ଛାଡ଼ି ଦିଅନ୍ତୁ। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ମତେ ତାଙ୍କ ପୂଜା କରିବାକୁ ଦିଅ।
ଚାଲ ମୋ ସାଙ୍ଗରେ, ଚାଲ।
Aunty, aunty.
ରୁହ ସମସ୍ତେ। ଦେଖ, ଏସବୁ ତୋରି କର୍ମର ଫଳ, ଆଉ ତୋରି ପାଇଁ ଆଜି ମୋ ପୁଅର ଏ ଅବସ୍ଥା ହେଇଛି।
ନାଇଁ ମା, ମୁଁ ବଞ୍ଚିଥିବା ଯାଏ ମୋ ଚନ୍ଦନ କେବେ ବି ମରିପାରିବେନି। ଆଉ ମୁଁ ବଞ୍ଚିଛି ମାନେ ମୋ ଚନ୍ଦନକୁ କେହି ବି ମୋଠୁ ଛଡ଼େଇ ନେଇପାରିବେନି। ଆପଣ ମୋର ଏ କଥାକୁ ବିଶ୍ୱାସ କରନ୍ତୁ, ମୋ ଚନ୍ଦନକୁ କେହି ବି ଛଡ଼େଇ ପାରିବେନି।
ଚୁପ୍, ଏକଦମ ଚୁପ୍।
ଏସବୁ କଣ କରୁଛ ସୁଜାତା? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇଯାଇଛି ନା ମୁଁ ଯୋଉଟା ଦେଖିପାରୁଛି ତମେ ଦେଖିପାରୁନ? ଏସବୁ ଯାହା ହେଇଛି ସବୁ ୟାରି ଯୋଗୁ ହେଇଛି। ମୋ ପୁଅକୁ ବାହା ହବା ପାଇଁ ଇଏ ତାକୁ ଲୋଭ ଦେଖେଇଲା, ମୋ ପୁଅକୁ ବାଧ୍ୟ କଲା। ଯାହା ତ କଲା କଲା, ଅଶୁଭ ମାସରେ ଅଶୁଭ ତିଥିରେ ମୋ ପୁଅକୁ ବାହା ହେଲା। ଆଜି ଯାହା ସବୁ ହେଇଛି ସେଥିପାଇଁ ଦାୟୀ କେବଳ ଏଇ।
କିନ୍ତୁ ଆଣ୍ଟି।
ଚୁପ୍। ଏ ଅମଙ୍ଗୁଳି ବିଷୟରେ ମୁଁ ଗୋଟେ ପଦ ବି ଶୁଣିବାକୁ ଚାହୁଁନି। ତାକୁ ମୋ ପୁଅଠୁ, ମୋ ପୁଅ ଜୀବନଠୁ ଦୂରକୁ ନେଇଯାଅ।